ଫ୍ରେଣ୍ଡସ୍, ଆଜି ସନ୍ଧ୍ୟା 7ଟାରେ ହେବ ଆଇପିଏଲ ପ୍ରଥମ ମ୍ୟାଚ୍, ଯାହାକି ଏଇ 2024 ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗ ଓ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ ଖେଳ ହେବ। ଏହି ଭିଡ଼ିଓରେ କିଛି ଜାଣିବା ଆଗରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ और ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଇପିଏଲ 2024ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ମଧ୍ୟରେ ଖେଳାଯିବ। ଏହି ଆଇପିଏଲର ଓପନିଂ ମ୍ୟାଚ୍ ହେବ। ଏହି ମ୍ୟାଚ୍ ମାର୍ଚ୍ଚ 22ରେ ହେବ, ଅର୍ଥାତ୍ ଆଜି ସନ୍ଧ୍ୟା 7ଟାରେ ହେବ। ଏହି ମ୍ୟାଚ୍ ଚେନ୍ନାଇ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ। ବର୍ତ୍ତମାନ ଆଲୋଚନା କରିବା ଏହି ମ୍ୟାଚ୍ଟିକୁ ଟିଭିରେ ଆପଣମାନେ କେଉଁଥିରେ ଦେଖିପାରିବେ। ଏହି ମ୍ୟାଚ୍ଟି ଷ୍ଟାର ସ୍ପୋର୍ଟରେ ଦେଖିପାରିବେ ଏବଂ ଜିଓ ସିନେମା ଆପ୍ରେ ଦେଖିପାରିବେ। ଏହି ମ୍ୟାଚ୍ଟି ମାଗଣା ଲାଇଭ୍ ଷ୍ଟ୍ରିମିଂ କରାଯିବ। 2024ର ଅପେକ୍ଷା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ବର୍ତ୍ତମାନ ସିଜିନ୍ ସିଏସ୍କେ ଏବଂ ଆରସିବି ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ସିଏସ୍କେ ଯଥା ଚେନ୍ନାଇ ସୁପର କିଙ୍ଗ ଦଳ ଏମ୍ଏସ୍ ଧୋନିଙ୍କ ଦ୍ୱାରା ପରିଚାଳିତ ଆଇପିଏଲ୍ 2024ରେ ଚାମ୍ପିୟନ ଏବଂ ଏହାର ଲକ୍ଷ୍ୟ ହେଉଛି ଟାଇଟଲ ବଞ୍ଚାଇବା। ବର୍ତ୍ତମାନ ଏମ୍ଏସ୍ ଧୋନି ତାଙ୍କର କ୍ୟାପ୍ଟେନସିପ୍ ପଦରୁ ହଟି ସାରିଛନ୍ତି ଏବଂ ସେ ଯୁବ କ୍ରିକେଟର ଋତୁରାଜ ଗାଇକୱାଡ଼ଙ୍କୁ ଚେନ୍ନାଇ ସୁପର କିଙ୍ଗରେ ଅଧିନାୟକ କରାଇଛନ୍ତି। ଏହିପରି ଆରସିବି ଯଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 16 ବର୍ଷରେ ଥରେ ମଧ୍ୟ ଟାଇଟଲ ଜିତିବାରେ ସକ୍ଷମ ହୋଇନାହିଁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା 17ତମ ଥର ପାଇଁ ତାଙ୍କ ଭାଗ୍ୟରେ କ'ଣ ଲେଖାଯାଇଛି। ଚେନ୍ନାଇ ସୁପର କିଙ୍ଗ ଦଳ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଏପରି ହୋଇଛି ଯେ ଏହା କେବଳ ଦୁଇଟି ସୁପରଷ୍ଟାର ଏମ୍ଏସ୍ ଧୋନି ଏବଂ ବିରାଟ କୋହଲି ମଧ୍ୟରେ ଏକ ମ୍ୟାଚ୍ ଭାବରେ ଦେଖାଯାଏ। ଏହି ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 31ଟି ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ ଧୋନିଙ୍କ ସିଏସ୍କେ 20ଟି ମ୍ୟାଚ୍ ଜିତିବା ବେଳେ ଆରସିବି ମାତ୍ର 10ଟି ମ୍ୟାଚ୍ ଜିତିଛି ଏବଂ ଆଉ ଗୋଟିଏ ମ୍ୟାଚ୍ ବାତିଲ କରାଯାଇଥିଲା। ଏବେ ଦେଖିବାକୁ ବାକି ରହିଲା କି ଚେନ୍ନାଇ ସୁପର କିଙ୍ଗ ଦଳ ଆଇପିଏଲ୍ 2024 ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଉପରେ ନିଜର ଆଭିମୁଖ୍ୟ ବଜାୟ ରଖିଛି କି। ବିରାଟର ଦଳ ପ୍ରତିଯୁଦ୍ଧ ଏବଂ ଏହାର ଆକଳନ ଦୃଢ଼ କରିବା ଦିଗରେ ଗତି କରୁଛି। ଯାହା ବି ହେଉ, ଏମ୍ଏସ୍ ଧୋନି, ବିରାଟ କୋହଲି, ସିଏସ୍କେ ଯଥା ଆରସିବି ମ୍ୟାଚ୍ ଏକ ଜବରଦସ୍ତ ମ୍ୟାଚ୍ ହେବାକୁ ଯାଉଛି। ଆସନ୍ତୁ ଦେଖିବା ଓଭର ଟିମ୍ର ପ୍ଲେଇଂ 11 ଟିମ୍ର କ'ଣ ହୋଇପାରେ। ଫ୍ରେଣ୍ଡସ୍, ଆରସିବିର ପ୍ଲେଇଂ 11 କିଛି ଏପରି ହୋଇପାରେ। ଏହା ବ୍ୟତୀତ କ୍ୟାପ୍ଟେନ୍ ବିରାଟ କୋହଲି, କ୍ୟାମରନ୍ ଗ୍ରୀନ୍, ରଜତ ପାଟିଦାର, ଗ୍ଲେନ୍ ମ୍ୟାକ୍ସୱେଲ୍, ସୁରେଶ ପ୍ରଭୁଦେଶାଇ, ମହିପଲ ଲୋମରୋର, ଦିନେଶ କାର୍ତିକ, ୱିକେଟ୍ କିପର ମୟଙ୍କ ଦାଗର, ଆଲଜାରି ଜୋସେଫ, ମହମ୍ମଦ ସିରାଜ। ଏପରି ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ସିଏସ୍କେର ପ୍ଲେଇଂ 11ର ଟିମ୍ କିଛି ଏପରି ହୋଇପାରେ। ଋତୁରାଜ ଗାଇକୱାଡ଼, ରଚିନ ରବୀନ୍ଦ୍ର, ଆଜିଙ୍କ୍ୟ ରାହାଣେ, ଡାରିଲ ମିଚେଲ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି, ଦୀପକ ଚାହର, ମହିତିଶ କାନା, ମଥିଶା ପଥିରାନା ଏବଂ ଶାର୍ଦୁଲ ଠାକୁର। ଫ୍ରେଣ୍ଡସ୍, ଉଭୟ ଟିମ୍ର ପ୍ଲେଇଂ 11 କିଛି ପରି ହୋଇପାରେ। କେବଳ ଦେଖିବା ବାକି ରହିଲା କିଏ ଜିତିବ ଆଜିର ମ୍ୟାଚ୍, କେଉଁ ଟିମ୍ ରହିଛି ସବୁଠାରୁ ଷ୍ଟ୍ରଙ୍ଗ। ଆପଣମାନେ କ'ଣ ଭାବୁଛନ୍ତି, ଆଜିର ମ୍ୟାଚ୍ କିଏ ଜିତିବାକୁ ଯାଉଛି? ତ ଜଲ୍ଦି ଗୋଟିଏ କମେଣ୍ଟ କରିଦିଅନ୍ତୁ। ମହେନ୍ଦ୍ର ସିଂ ଧୋନିଙ୍କର ନାଁ ସିଏସ୍କେ ଆଉ ବିରାଟ କୋହଲିଙ୍କର ନାଁ ରହିଛି ଆରସିବି। ଫ୍ରେଣ୍ଡସ୍, ଏବେ ଟିକେ ଦେଖିନିଅନ୍ତୁ କେଉଁ ଦିନ କେଉଁ ଦିନ ଖେଳ ରହିଛି, କେତେ ଟାଇମ୍ରେ କେଉଁ ତାରିଖରେ ଖେଳ ରହିଛି, କେଉଁ ଦିନ ଦେଖିନିଅନ୍ତୁ। ଆମର ଭିଡ଼ିଓ କେମିତି ହେଇଛି ଗୋଟେ କମେଣ୍ଟ କରି କହିବେ, ଆଉ ଗୋଟେ କମେଣ୍ଟ କରନ୍ତୁ କିଏ ଜିତିବ, ଆରସିବି ନା ସିଏସ୍କେ। ଖେଳ ରହିଛି ଏପ୍ରିଲ 21 ତାରିଖ ଯାଏଁ। ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ କେତେ ଟାଇମ୍ରେ ଅଛି, କେଉଁ ଦିନ କେଉଁ ଦିନ ଅଛି। ଏବେ ତ ଡେଲି ରେଗୁଲାର ଚାଲିବ, ତ ଦେଖିନିଅନ୍ତୁ, ଭଲକି ଦେଖିନିଅନ୍ତୁ କେଉଁ ଟାଇମ୍ରେ ଦେଖିବେ ଆପଣମାନେ। ତ ଏବେ ରହୁଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।